Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ମୁଁ ଏଇଥିପାଇଁ ରେଡ଼ି ହେଇଛି, କାହିଁକିନା ଆଜି ଅଛି ଆମର ଫ୍ୟାମିଲି ଭୋଜି। ସେଦିନ ତ ଆପଣମାନେ ଦେଖିଥିଲେ, ଯେଉଁଟାକି ଆମର ମାନେ ପୁରା ସବୁ ଗାଁର ସମସ୍ତେ ଆସିଥିଲେ, ଆମେ ମିଶିକି କରିଥିଲୁ। ଆଉ ଆଜି ହେଉଛି ଆମର ଫ୍ୟାମିଲି ଭୋଜି ପାର୍ଟ 2, ମାନେ ଦେଇ, ନନା, ମୋ ପିଇସି ଘର, ଆମର ଏତିକି ଆମେ ମିଶିକି କରିବୁ ସମସ୍ତେ। ମାନେ ସବୁ ଦେଇ, ନନା, ଭାଇ, ଭଉଣୀ ଏମିତି ସବୁ ମିଶିକି, ପିଇସି, ଆମ ଘର ସବୁ ମିଶିକି ଆଜି ଗୋଟେ ଭୋଜି ହେବ। ଆଉ କେଉଁ ଜାଗାରେ ହେବ, ସେଇଟା ଆପଣମାନେ ସେଇଠି ପହଞ୍ଚି ସାରିଲା ପରେ ଦେଖିବେ। ତ ଏବେ ମୁଁ ଫିଲହାଲ ରେଡ଼ି ହେଇଗଲିଣି ଆଉ ସମସ୍ତେ ତଳେ ଅଛନ୍ତି। ତ ଠିକ୍ ଅଛି, ତାହେଲେ ମୁଁ ଯାଇକି ସେଇଠି ପହଞ୍ଚି ସାରେ, ଦେଖାଉଛି କି ଆପଣମାନଙ୍କୁ କିଏ କିଏ ଆସିଛନ୍ତି। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଠିକ୍ ଅଛି, ଆଉ ଡେରି ନ କରିକି ମୁଁ ବାହାରିକି ଚାଲିଲି। ତ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଆମେ ବାହାରିକି ଚାଲିଲୁ ଆଉ ଆସିକି ପହଞ୍ଚି ଗଲୁଣି ଅଧା ରାସ୍ତାରେ। ଓଇ, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ଆଜି ତୁ ତ ଅଧା ଜଣଙ୍କୁ ଚିହ୍ନିଛୁ, ଅଧା ଜଣଙ୍କୁ ଚିହ୍ନିନୁ। ଆଜି ସମସ୍ତଙ୍କୁ ଚିହ୍ନିଦେବୁ ଆଉ।
ହଁ, ସମସ୍ତଙ୍କୁ ଚିହ୍ନିଦେବି, ଟିକେ ଧରେଇ ପଡ଼ିବି।
ଦେଖିବା କୋଉ କୋଉ ସେଇ ଜାଗା ବି ତୋ ପାଇଁ ନୂଆ। ଆକ୍ଚୁଆଲି ମୁଁ ବି ଆସିଛି, କିନ୍ତୁ ପୁରା ଦେଖିନି ଭଲସେ। ତ ଯାଇକି ଆଗେ ଆମେ ପହଞ୍ଚି ଯାଉ, ଦେନ୍ ସେଠିକାର ସିଚୁଏସନ୍ ଆପଣମାନଙ୍କୁ ଦେଖାଉଛି ଆଉ ସେଠିକା ଜାଗା ବି ଦେଖାଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଭୋଜି ଜାଗାରେ ଆଉ ଇଏ ରହିଲା ଆମର ଭୋଜିର ସ୍ପଟ୍। ଦେଖିପାରୁଥିବେ କି ସେପଟ ସାଇଡ଼୍ରେ ଆମର ଅଲରେଡ଼ି ଚୁଲି ଲଗା ହେଇସାରିଲାଣି, ଗ୍ୟାସ୍ ଫ୍ୟାସ୍ ଯାହା ଲାଗିବା କଥା ସବୁ ଲାଗି ସାରିଲାଣି। ଆଉ ସେଇପଟ ସାଇଡ଼୍ରେ ଆମର ହେଉଛି ସବୁ ଜିନିଷ କଟାକଟି ହେଉଛି। ଆଉ ଏଇଠି ଯେତିକି ଲୋକ ଆସିଛନ୍ତି, ମାନେ ଅଳ୍ପ କେତେ ଜଣ ତ ଆସିଛନ୍ତି, ଆହୁରି ଲୋକ ଆସିବେ। ତ ଏବେ ଆମେ ଆସିକି ଜଷ୍ଟ ପହଞ୍ଚିକି ରୋଷେଇ ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ଆଉ ସମସ୍ତେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ଯେହେତୁ ପହଞ୍ଚି ସାରିଲୁଣି, ଆମେ ଏବେ ଯାଉ ଟିକେ କ'ଣ କଟାକଟି କରିଦେଇକି ଦେନ୍ ତାପରେ ଟିକେ ଏଇ ସାଇଡ଼୍ରେ ବୁଲାବୁଲି ବି କରିବୁ। ତ ଫାଷ୍ଟ ଯାଇକି ଆମେ ଭୋଜି ପାଇଁ ଜିନିଷ ଟିକେ କଟାକଟି କରିଦେଉ, ମାନେ ସମସ୍ତଙ୍କୁ ହେଲ୍ପ କରିଦେଉ। ତ ଠିକ୍ ଅଛି, ଏଇଟା ରହିଲା ଆମର ପୁରା ଭୋଜିର ଜାଗା। ତ ଠିକ୍ ଅଛି, ତାହେଲେ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ।
ଏଇଠି ଏବେ ସମସ୍ତେ ବସିକି କଟାକଟି ଷ୍ଟାର୍ଟ କରିଦେଲେଣି, କାହିଁକି ନା ରୋଷେଇ ଜଲ୍ଦି ହେବ ଆଉ ସେଇଥିପାଇଁ ସମସ୍ତେ ବସିକି ଏଇଠି ପିଆଜ ଆଗ କାଟୁଛନ୍ତି। ଅଲଗା ଯାହା ପରିବା ସିଏ ବି ସବୁ କଟା ହେବ। ତ ଚାଲନ୍ତୁ ରୋଷେଇ ଆଡ଼କୁ ଯିବା, ତ ଦେଖିବା କି ରୋଷେଇ କେତେ କ'ଣ ହେଲାଣି, ମାନେ କେଉଁ କେଉଁ ଆଇଟମ୍ ଷ୍ଟାର୍ଟ ହେଲାଣି। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ମୁଢ଼ି ମିକ୍ସଚର୍, କାହିଁକି ନା ଯେହେତୁ ସମସ୍ତେ ସକାଳୁ ଆସିକି ପହଞ୍ଚିଲେଣି, ଭୋକ ବି ହେବଣି, ତ ସେଥିପାଇଁ ସମସ୍ତଙ୍କ ପାଇଁ ଏଇଠି ମୁଢ଼ି ମିକ୍ସଚର୍ ବନା ହେଇଯାଇଛି। ତ ଠିକ୍ ଅଛି, ତାହେଲେ ମୁଁ ଯାଇକି ଆଗ ଖାଇଦିଏ।
ଆଜି ମୁଁ ନହେଲେ କାଟିଦିଏ। ଲୁଭା ଲୁଭିଆ ମଣିଷଟା କି ତୁ।
ଭଲ ଲାଗୁଛି କିନ୍ତୁ ଯିଏ କରିଛି ନା। ଲେମ୍ବୁ ଟିକେ ଦରକାର ଥିଲା, ଖଟା ଟିକେ।
ଏବେ ଏଇଠି ଆମର ଚାଲିଛି ଚିକେନ୍ ପକୋଡ଼ା ପାଇଁ ପ୍ରିପାରେସନ୍। ଯେହେତୁ ଷ୍ଟାର୍ଟରଟା ଆମର ଚିକେନ୍ ପକୋଡ଼ା ଅଛି, ସେଇଥିପାଇଁ ଏଇଠି ଏବେ ଗୋଳାଗୋଳି ଭଲସେ ନନା କରୁଛନ୍ତି। ତ ଚିକେନ୍ ପକୋଡ଼ା ଆଗ ରେଡ଼ି ହେଇଯାଉ, ଦେନ୍ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଷ୍ଟାର୍ଟରରେ ଯାହା ହେଲେ ଗୋଟେ ରହିବା ଦରକାର, ଆଉ ଚିକେନ୍ ପକୋଡ଼ାଠୁ ତ ଭଲ ଡିଶ୍ କିଛି ହେଇପାରିବନି। ତ ଫାଷ୍ଟ ଆମେ ଏଇଟା ପ୍ରିପେୟାର କରିଦେଉ।
ଏଇଠି ଚାଲିଛି ଚିକେନ ପକୋଡ଼ା।
ଜାଳଟା କମେଇଦେ, ଜାଳଟା କମେଇଦେ, ବହୁତ।
ସବୁ ଦିଆ ହେଇଛି।
ଚାଲିଛି ଏଇଠି ଚିକେନ ପକୋଡ଼ା ସଜାସଜି।
ଏବେ ସବୁ
ଟମାଟୋ ଟିକେ କାଟିକି ସାଇଡ଼ରେ ରଖିଛନ୍ତି।
ଆଉ ଟିକେ ଖାଲି ରୁହନ୍ତୁ, କମ୍ପ୍ଲିଟ୍ ହେଇନି, ଖାଲି ଟିକେ ପରେ କମ୍ପ୍ଲିଟ୍ ହବ। ଟମାଟୋ କଟାଟା ସରିନି।
ଏବେ ଏଇଠି ଆମର ଫୁଲ୍ ରେଡ଼ି ହେଇଯାଇଛି ଚିକେନ୍ ପକୋଡ଼ା। ଏବେ ମୁଁ ଆକୁ ନେଇକି ଯିବି, କାହିଁକିନା ସମସ୍ତେ ମିଶିକି ଖାଇବୁ। ଆଉ ଆକୁ ଦେଖି ତ ମୋତେ ବହୁତ ଜୋରେ ଭୋକ ହେଲାଣି, ମୁଁ ଫାଷ୍ଟ ଯାଇକି ଖାଇଦିଏ। ଏବେ ଏଇଠି ଆମେ ସମସ୍ତେ ମିଶିକି ଚିକେନ୍ ପକୋଡ଼ା ଖାଉଛୁ ଆଉ ବହୁତ ବଢ଼ିଆ ବି ଲାଗୁଥିଲା, କାହିଁକିନା ଭୋକ ଟିକେ ଟିକେ ଲାଗୁଥିଲା। ଆଉ ଚିକେନ୍ ପକୋଡ଼ା ଖାଇବାରେ ଯେଉଁ ମଜା, ମୋତେ ତ ଏମିତିରେ ବି ଚିକେନ୍ ପସନ୍ଦ, ଆଉ ଷ୍ଟାର୍ଟରରେ ପୁରା ଚିକେନ୍ ପକୋଡ଼ା ଖାଇକି ମଜା ଆସିଗଲା। ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା, ମୁଁ ବି ଖାଇବାକୁ ବହୁତ ହିଁ ଏନ୍ଜୟ କରୁଥିଲି। ଚିକେନ୍ ପକୋଡ଼ା ଖାଇସାରିକି ଏବେ ଆମେ ଏପଟ ସାଇଡ଼୍ରେ ବୁଲିବାକୁ ପଳେଇ ଆସିଥିଲୁ। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଏଇ ଜାଗା ମୋ ପାଇଁ ବି ନୂଆ, ସେଇଥିପାଇଁ ମୁଁ ଭାବିଲି କି ଆର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ଜାଗାଟା ବହୁତ ହିଁ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆର ପୁରା ଭ୍ୟୁ ଦେଖାଉଛି ଆହୁରି ପାଖରୁ ତଳକୁ ଯାଇକି। ତ ଠିକ୍ ଅଛି ତାହେଲେ, ମୁଁ ତ ବହୁତ ହିଁ ଏନ୍ଜୟ କରୁଛି, ଆପଣମାନେ ବି ମୋ ସହିତ ଏଇ ସୁନ୍ଦର ଭ୍ୟୁକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇଠି ଏବେ ଆମେ ଆସିକି ପହଞ୍ଚିଗଲୁ ପୁରା ପାଣି ପାଖରେ। ଆଉ ପାଣି କେମିତି ଲାଗୁଛି?
ପୁରା ଚିଲ୍।
ପୁରା ଥଣ୍ଡା ପାଣି। ଆଉ ମୁଁ ଏଇଠୁ ପାଖରୁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖାଉଛି, ମାନେ ଏତେ ବଢ଼ିଆ ଲାଗୁଛି, ମୋତେ ଇଚ୍ଛା ହେଉଛି ଏଠି ରହିଯିବା ପାଇଁ। ଆମର ଆଜି ମ୍ୟାଚିଂ ମ୍ୟାଚିଂ ମାଉସୀ ଝିଆରୀଙ୍କର। ଆଉ ଗୋଟେ ଝିଆରୀ ଆସିନି, ସେ କେତେବେଳେ ଆସିବ?
ଏକ୍ଜାମ୍ ସରିଲା ପରେ ଆସିବ। ସେ ଆସିଲେ ଭଲ ଲାଗିବ।
ସେ ଆମେ ଆକ୍ଚୁଆଲି ତାକୁ ବହୁତ ମିସ୍ କରୁଛୁ। ମୁଁ ବି ଦେଖିନି, ବହୁତ ଦିନ ହେଇଗଲାଣି ତାକୁ।
ଆସିବ, ଏକ୍ଜାମ୍ ସରିଲା ପରେ ଆସିବ।
ଠିକ୍ ଅଛି, ଚାଲ ଟିକେ ଫଟୋ ଉଠେଇଦେବା।
ଚାଲ।
ବୋଲି ଏଇଠୁ ଆମେ ଏବେ ସାରି ଦେଇକି ଫଟୋ ଦୁଇଟା ଉଠେଇଦେଲୁ। ଏବେ ଯିବା ତ ନା? ଆଉ ଖରାରେ ସିଝିବାର ଇଚ୍ଛା ତମକୁ? ଯିବା ତ? କାହିଁକିନା ବହୁତ ଜୋରେ ଖରା ହେଉଛି, ମୁଁ ଅନେଇ ବି ପାରୁନି। ଚାଲ ଯିବା, ଯିବା ଉପରକୁ ଚାଲ ଯିବା, ସେପଟ ଦେଖିବା କ'ଣ କରୁଛନ୍ତି ଭୋଜିରେ। ଚାଲି ଚାଲି ଯାଉଛି ଗୋଟେ ପାଗଳ ପାଗେଳି, ସରି, ହେଲେ ପଡ଼ିବୁ। ହାଏ, ଖିଆ ସରିନି ଏପର୍ଯ୍ୟନ୍ତ।
ଏଇଟା ଥିଲା ଏଇ ଜାଗାର ପୁରା ଫୁଲ୍ ଭ୍ୟୁ। ଆଉ ଆପଣମାନେ ସିଓର କମେଣ୍ଟ କରିକି କହିବେ କି ଆପଣମାନଙ୍କୁ କେମିତି ଲାଗିଲା ଏଇ ଜାଗାଟା। ତ ଚାଲନ୍ତୁ ଏବେ ଯିବା ଭୋଜି ପାଖକୁ ଆଉ ଦେଖିବା ସେଠି କ'ଣ କରୁଛନ୍ତି।
ଘରକୁ ପଳେଇବ। ନେଇଯିବା। କାଠ ଏତେ ଅଛି, କାଠ ଗୋଟେ ଦଉନ।
କାଠ ସେବା କ'ଣ କହୁଛନ୍ତି, ଜଳୁଛି ଜଳୁଛି ଦେଖ। ଏବେ ଚାଲିଛି କୋବି ଛଣା। କ'ଣ ପାଇଁ?
ଚିଲି କୋବି।
ଏକାଥରେ ନନା ଜାଗା ହେଇଯିବ ନା?
ହୁଁ, କୋବିଟା ଆଉ ହଉ ନ ହଉ ତ ପକେଇକି ସାର।
ପୁଣି ବାଇଗଣ ଛଣା ହବ ନା?
ଆଉ ବାଇଗଣଟା ଛାଣିକି ତାକୁ ପୁଣି ଦଳିକିରି ଭର୍ତ୍ତା ବନା ହବ।
ମୁଁ ଆଗରୁ ତେଲ ଫେଲ ଏମିତି ପାଖରେ ଥିବ ଜମା ଇଏ କରେନି ହେଲା, କିନ୍ତୁ ଏବେ ତେଲ ପୁରା ଇଏ, ମୁଁ ମୋତେ କିଛି ଲାଗୁନି, କଡ଼େଇରୁ ବି ଆଣିକି ଖାଇଦିଏ। ଆଗରୁ ଦୌଡ଼ିଥିବି ପକେଇକି ସେ ତେଲ। ଅଭ୍ୟାସ କରି କରି, ରୋଷେଇ କରି କରି ଅଭ୍ୟାସ। ଆଉ କିନ୍ତୁ ଯେତିକି ରୋଷେଇ ଜଣା ତତେ ଜଣା ନାହିଁ।
ଯେତେ ହେଲେ ବି ତମେ ଏକ୍ସପର୍ଟ ହେଇଗଲଣି ନା।
କହିଲ?
ଝୋଳ କେତେ ପତଳା ନା ମୋଟା?
ଝୋଳ ଯେ କେତେ ଜଣ ଖାଇବେ ସିନା।
ନା।
ନା, ହଁ, ବନ୍ଦ କରିଦିଅ। ମସଲା ବି ହେରା ଫୁଟି ଫୁଟି ବି ସେ ପୁରା ଗ୍ରେଭି ଟାଇପ୍ର ହେଇଗଲାଣି, ବନ୍ଦ କରିଦିଅ ନହେଲେ। କ'ଣ ଚାଲିଛି?
କୋବି ଚିଲି। ଚିଲି ନାହିଁ, କୋବି ଛଙ୍କା।
କୋବି ଚିଲି ପାଇଁ ଛଣା ଚାଲିଛି।
ପ୍ରସ୍ତୁତି ଚାଲିଛି। ହେରା ଆହୁରି କିରା।
ତମେ ବହୁତ ଛାଣିଦେଲ, ସେଥିପାଇଁ ଆମେ ଭାବିଲୁ ତମକୁ ଟିକେ ରେଷ୍ଟ ଦେଇକି ଆମେ ଛାଣିବୁ।
ହଉ, ବହୁତ ଆଉ ମୋର ଭିଡ଼ିଓ କରୁଛ ନା? ହଁ।
ସମସ୍ତଙ୍କର।
Thank you.
ବାଇଗଣ ଛଣା ହଉଛି ଏବେ। ନନା, କେତିକିରେ ବାଇଗଣଟା ଉଠା ହବ କି? ନା, ସେ ଖାଲି କହିଲେ ଖାଲି ସିଝିବ, କାହିଁକି ନା ଭର୍ତ୍ତା। ଆରେ ମୁଁ ଜାଣିଛି ଯେ। ଇଏ ଚାରିଥର ଖଣ୍ଡେ ଭଳିଆ ହବ।
ଆଗେ ତେଲ ଇଏ
ବାଇଗଣଟା ହେଇନି ମା।
ଚାରିଥର, ଚାରିଥର, ଆଉ ଥରେ।
କୋଉ ଥରେ ମ ଆଉ?
ତାପରେ ଆମର କୋବି ଚିଲି ସରିଲେ ଆମେ ଖାଇବୁ। ଆଉ ଟିକେ ପରେ ବିଲାତି ଖଟା ହେଇଯିବ।
କ'ଣ ଚାଲିଛି କିରେ?
ମଟନ୍ ପାଇଁ ଚାଲିଛି ପିଆଜ।
ଆଚ୍ଛା, କିଏ ବନେଇବ ମଟନ୍?
ମଟନ୍ ବନେଇବେ ନନା ବନେଇବେ, କାହିଁକି ନା ନନା ବହୁତ ଟେଷ୍ଟି ମଟନ୍ ବନାନ୍ତି।
କାଇଁ ତୁ ବନଉନୁ?
ମୁଁ ମଟନ୍ ବନେଇଦେବି ଯେ, କିନ୍ତୁ ନନା ବନାନ୍ତୁ, ନନା ବନାନ୍ତୁ, ଆମେ ଖାଇବା, ବୁଝିଲୁ ଆଜି।
ତୁ ତ ଖାଉନା।
ମୁଁ ଖାଏନି, ତମମାନେ ତ ଖାଇବ ନା ମଟନ୍। ମୁଁ ଚିକେନ୍ ଖାଇବି, ତମେ ମଟନ୍ ଖାଇବ।
ଏଇଠି ଏବେ ଆମର ଅଲମୋଷ୍ଟ ମଟନ୍ ବି ରେଡ଼ି ହେଇଗଲାଣି, ଆଉ 5 ମିନିଟ୍। ଆକ୍ଚୁଆଲି ନନା ମଟନ୍ ବନେଇଲେ, କିନ୍ତୁ ଯେହେତୁ ଆଉ ଟିକେ 5 ମିନିଟ୍ ମଟନ୍ ହେବା ପାଇଁ ଟାଇମ୍ ଲାଗିବ, ସେଇଥିପାଇଁ ମୋ ଭଉଣୀ ଏଇଠି ତାକୁ ଟିକେ ଗୋଳାଗୋଳି କରୁଛି। ତ ମଟନ୍ ଆଗ ହେଇଯାଉ, ଦେନ୍ ଆଉ କ'ଣ କ'ଣ ଆଇଟମ୍ ହେଉଛି ସେଇଟା ସେପଟ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏତିକି ଦିଏ ଆପଣ ନା, ଏତିକି ଦିଏ। ଆମର କୋବି ଚିଲି, ଧନିଆ ପତ୍ର ପଡ଼ିଗଲା, ଇଏ ପୁରା
ଟିକେ ପାଣି ପାଣି ଦେଖାଉନି ଆଉ।
କିନ୍ତୁ ଟିକେ ପାଣି ଦେଖାଉନି କଣ ପାଇଁ? ଏଇଟା ରସ ଜାଗାଟା ତ ଟିକେ ପାଣିଟା ଟାଣିଦେଲା।
ଆଣ୍ଟି, ଏଇଟା କ'ଣ ଚାଲିଛି?
ଚାଲିଛି ହେଉଛି ଏଠି ସିମ୍ପଲ ଆଳୁ ଛଙ୍କା।
ଓହୋ, ବହୁତ ଭଲ ଦେଖାଯାଉଛି ତ।
ବହୁତ ଭଲ ଲାଗିବ ବି, ଖାଇଲେ ଜାଣିବୁ। କ'ଣ କରୁଛ କ'ଣ?
ବର୍ତ୍ତମାନ ଆମର ପାମ୍ପଡ଼ ଛଣା ଚାଲିଛି।
ହଁ।
ସବୁ ଆଇଟମ୍ ରେଡ଼ି ହେଇଯାଇଛି। ପାମ୍ପଡ଼ ଛଣା ସରିଲେ ଆମେ ଖିଆ ପିଆ ଆରମ୍ଭ ହବ।
ପାମ୍ପଡ଼ ଛଣା ପରେ ଦେଖାହବ କି ଆମର କ'ଣ କ'ଣ ଆଇଟମ୍ ହେଇଛି।
ହେଇଛି।
ସବୁ ଓଭରାଲି ଦେଖାହବ ଗୋଟେ କ'ଣ କ'ଣ ଆଇଟମ୍ ହେଇଛି।
ଆପଣ ବର୍ତ୍ତମାନ ଅପେକ୍ଷାରେ ରୁହନ୍ତୁ, ଆମ ପାମ୍ପଡ଼ ଛାଙ୍କି ସାରିଲେ ଆପଣଙ୍କୁ ସବୁ ରେସିପି ଦେଖେଇବୁ ଆଉ।
ୟେସ୍। ଏଇଠି ରହିଲା ଆମର ଭାତ, ଇଏ ହେଲା ଚିକେନ, ଏଇଠି ରହିଲା ଖଟା, ଇଏ ରହିଲା କୋବି ଚିଲି, ଇଏ ହେଉଛି ଆଳୁ ଚିପ୍ସ, ଇଏ ରହିଲା ବାଇଗଣ ଭର୍ତ୍ତା, ଆଉ ଲାଷ୍ଟରେ ହେଉଛି ଆମର ପାମ୍ପଡ଼। ଆଉ ଗୋଟେ ମେନ୍ ଜିନିଷ ଅଛି। ଆଉ ଇଏ ହେଉଛି ଯାହାର ଯୋଉଟା ଇଚ୍ଛା, ଯିଏ ଯୋଉଟା ଖାଇପାରିଲା।
ପାଣି ଦେଖିଛି।
ଇଏ ହେଉଛି ପାଣି।
ଫୁଟା ପାଣି, ଫୁଟା ପାଣି।
ଆଉ ଏଇଠି ରହିଲା ମଟନ୍, ଯୋଉଟାକି ସମସ୍ତଙ୍କର ଫେଭରେଟ୍, ମୋତେ ଛାଡ଼ିକି।
ଲୁଣ ଦେଇ ସାରିଲେଣି ତ?
ବର୍ତ୍ତମାନ ଆମର ଏଠି ଖାଇବା ଚାଲିଛି। ସମସ୍ତେ ଫୁଲ୍ ଏନ୍ଜୟ କରି ଖାଉଛନ୍ତି। ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଖାଇବାଟା।
ଭୋଜିରୁ ଏବେ ଆସିକି ମୁଁ ପହଞ୍ଚିଲି ଘରେ। ଆଉ ଏତେ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଇକି ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ସବୁ ଦେଇ, ନନା ଆଉ ଆମର ଅଲଗା ଯେତିକି ବି ଫ୍ୟାମିଲି ମେମ୍ବର, ପିଇସି, ପିଇସା ସମସ୍ତେ ଏକାଠି ହେଇଥିଲେ। ଆଉ ଆମେ ଆଜି ସମସ୍ତେ ବହୁତ ହିଁ ମଜାମସ୍ତି କରୁଛୁ, ବହୁତ ଏନ୍ଜୟ କରୁଛୁ। ଗପସପରେ କେତେବେଳେ ଟାଇମ୍ ପଳେଇଲା ସେଇଟା ଜଣା ପଡ଼ିଲାନି। ଆଉ ଏବେ ଯେହେତୁ ମୁଁ ଆସିକି ଘରେ ପହଞ୍ଚି ଯାଇଛି, ବହୁତ ଟାୟାର୍ଡ଼ ବି ଫିଲ୍ ହେଲାଣି, କାହିଁକିନା ଆମେ ଯେହେତୁ ସକାଳୁ ବାହାରିକି ଯାଇଥିଲୁ। ତ ଏବେ ମୁଁ ଯାଉଛି ଶୋଇବି, କାହିଁକିନା ବହୁତ ଜୋରେ ନିଦ ବି ଲାଗିଲାଣି, ଯେହେତୁ ପୁରା ମୁଁ ଥକି ଯାଇଛି। ତ ଏମିତି ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, good night.